ଦେଖନ୍ତୁ, ଆମର ଏବେ ଗରୟା ପିଠା ଆରମ୍ଭ ହେବ, ଘିଅରେ ଛାଣା ହେବ ଏବେ।
ଦେଖୁଛେଁ ଖାଲି ମୁଇଁ।
ଗୋଟେ ମୋ ମଝିଆ ଯା ବସିକି ଦେଖୁଛନ୍ତି।
ଆମର ବୋଉଟା କାଲି ମସଲା ପିଠା କରିଛି ମାନେ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମର ଗାଁରେ ବାନ୍ଦନା ପର୍ବର ଦ୍ୱିତୀୟ ଦିନ, ଯାହାକି ଗୁହାଳ ପୂଜା କରାହୁଏ। ତ ଏବେ ଆମର ଆରମ୍ଭ ହେଇଛି ଗୁହାଳ ପୂଜା। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ଆମ ଗାଁ ମାନଙ୍କରେ କେମିତି ଗୁହାଳ ପୂଜା କରାଯାଏ, କେମିତି ଗରମ ଧରମ ଠାକୁରାଣୀଙ୍କୁ କେମିତି ବଳି ଦିଆଯାଏ, ମାନେ କୁକୁଡ଼ାମାନଙ୍କୁ। ତ ଚାଲନ୍ତୁ ଦେଖିବା, ଦେଖେଇବି ଆପଣଙ୍କୁ ଭିଡ଼ିଓରେ। ଦେଖନ୍ତୁ, ଆମେ ଗୁହାଳ ଘରକୁ ଆସିଲୁ। ଏଠି ବର୍ତ୍ତମାନ ପୂଜା ହେବ ଏଇ ଗୁହାଳ ଘରରେ। ଏଠି ବର୍ତ୍ତମାନ ଦେଖନ୍ତୁ, ନୂଆ ଚୁଲିରେ ଯେଉଁ ଗୁଡ଼ ଗରୟା ପିଠା କରାହେବ, ସେଇଥିପାଇଁ ଗୁଡ଼ ପାଗ କରିବାକୁ ପାଇଁ ଦେଇଛନ୍ତି ଗରୟା ପିଠା ଏବେ।
ଲୋକ କି କହିବେ?
ଏବେ ଆମର ବଡ଼ ଯା ଦେଖନ୍ତୁ
ବହୁତ କଷ୍ଟ ଟିକେ।
ଚୁନା ଗୁଳେଇବେ, ଗରୟା ପିଠା କରାହେବ। ଦେଖନ୍ତୁ, ଆମର ବଡ଼ ଯା ଏବେ ଗରୟା ପିଠା ଛାଣୁଛନ୍ତି, ଗୁହାଳ ପୂଜା ହେବ। ତ ସେପଟେ ଆମର ମଝିଆ ଯା ବସିକି ଧୂଆଁରେ ବସିଛନ୍ତି ଆଉ ଏପଟେ ଛାଣା ଆରମ୍ଭ ହେଲା ଗରୟା। ଗୁହାଳ ଘରରେ ଏଇଟା କରାହୁଏ। ଏପଟେ ଦେଖନ୍ତୁ, ଗୁହାଳ ଘରେ ଆମର ବଡ଼ ଯା ତିଆରି କରୁଛନ୍ତି ଗରୟା ପିଠା। ଏବେ ପୂଜା ଆରମ୍ଭ ହେବ। ଦେଖନ୍ତୁ, ଆମର ଗରୟା ପିଠା ଏଇଥିରେ ପୂଜା ହେବ ଗୁହାଳ ଘରେ। ଦେଖନ୍ତୁ, ଆମର ମଝିଆ ଯା ଗରଇ ପିଠା ଏବେ ଛଣା ହେଉଛି। ତା ସିଏ ଛାଣୁଛନ୍ତି। ତାଙ୍କର ପିଠା କେମିତି ହେଇଛି ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର, ପୁରା ସଫ୍ଟ ହେଇଛି। ଏଇଠି ଆମର ବଡ଼ ଯା ତାଙ୍କର ପୂଜା ସାମଗ୍ରୀ ସବୁ ରେଡ଼ି କରୁଛନ୍ତି। ଏଇ ଯେଉଁ ଗରୟା ପିଠା, ଏଠି ଯେଉଁ ହାଣ୍ଡିଆ ରଖା ହେଇଥାଏ, ହାଣ୍ଡିଆ ଏଇଠି ଦୁଇଟା ଇଏରେ ରସି ଆଉ ଗୋଟେରେ କ୍ଷୀର ଆଉ ସେଇଟା ଚୁନା। ଏଇଟା ଦେଖନ୍ତୁ, ସଜ ହେଉଛି। ବଡ଼ ଯା ଆମର ସଜ କରୁଛନ୍ତି ଏଗୁଡ଼ା। ଆଉ ଏଗୁଡ଼ା ଦେଖନ୍ତୁ, ଖାଞ୍ଚିରେ ମଡ଼ର ଦିଆହେଇଛି। ଏଇସବୁ ମଡ଼ର ନା କ'ଣ କହନ୍ତି, ଏଇଗୁଡ଼ା ସବୁ ରେଡ଼ି କରିକି ପୂଜା ସାମଗ୍ରୀ। ଏବେ ଗୁହାଳ ପୂଜା ହେବ। ଦେଖନ୍ତୁ, ଏଇଥିରେ ବି ସବୁ ସିନ୍ଦୁର ଫିନ୍ଦୁର ଦେଇକି ସବୁ କିଛି। ଏଠି ଦେଖନ୍ତୁ, ସବୁ ସଜ ଚାଲିଛି। ଦୀପ ଦିଆହେଲା, ପିଠା ଦିଆହେଲା, ଏବେ ଚତିରେ ସିନ୍ଦୁର ଦେଉଛନ୍ତି। ହଁ। ହଁ ଗୋ। ଦେଖନ୍ତୁ, ଆମର ଗୁହାଳ ପୂଜା ପାଇଁ ଅଲରେଡ଼ି ସବୁ ରେଡ଼ି ହେଇସାରିଲାଣି। ସିନ୍ଦୁର ଦେଖନ୍ତୁ, ଯେଉଁ ଗରୟା ପିଠା, ସଳିତା, ଅରୁଆ ଚାଉଳ ଆଉ ଯେଉଁ ଚୁନା, ଆଉ ଏପଟେ ହାଣ୍ଡିଆ ଆଉ ଏପଟେ କ୍ଷୀର ସବୁ ରେଡ଼ି ହେଇଗଲାଣି। ଏବେ ପୂଜା ଆରମ୍ଭ ହେବ। ଆମର ଏବେ ଗୁହାଳ ପୂଜା ସମ୍ପୂର୍ଣ୍ଣ ହେଇଯାଇଛି। ଦେଖନ୍ତୁ, ଗୁହାଳ ଘରେ ପୂଜା ହେଇଯାଇଛି। ଆମର ଏବେ ଝୋଟି ଦିଆ ଚାଲିଛି। ଟିକେ ରାତି ହେଇଯାଇଛି, ଦେଖାଯାଉନି ଝୋଟି।
ମାନେ ଯେଉଁଠି ହେଲେ ବସାଇବେ।
ଅଳ୍ପ କାଠରେ ହେବ ଯେ ସେ ସୁରୁ ସୁରୁ କାଠ।
আর ଯେଉଁଠି ହେଲେ ବସାଇବେ ତାମାନେ ନାଇଁ ଜାଗା ଯେଉଁଠି ହେଲେ ରାନ୍ଧିବେ।
ନିଆଁ ତ ସେଇଟା ନି ପାଇବ, ଅଲଗା ଆଡ଼େ ଯିବାର ନାହିଁ।
ସାର୍ ନାହିଁ, ଫରେଷ୍ଟର ବାଲା ଦେଇଛି।
ନିଆଁଟା ବାହାରିବ କି ନାଇଁ? ସେଇଠି ରହିବ ନା?
ଝୋଟି।
ଏଟା ତ ଏମିତି ଚୁଲି ଆର ଗୋଟେ ଗୋଟେ ଘାସ ହେଇକି ଗଲା, ଖାଲି ଚଇଲା ଚଇଲା ଏତିକି କାଟିଦେବେ।
ତ ଏବେ ଆମ ଗାଈକୁ ଭର୍ତ୍ତି କରାହବ ଝୋଟି ଚିତା ଦେଇକି। ଏଇଠି ଦେଖନ୍ତୁ, ଫୁଲ, ଗେଣ୍ଡୁ ଫୁଲ, ଗୋବର ଆଉ ଇଏ ଦିଆ ହେଇଛି।
ଏଇ ସାମ୍ନା ଆଡୁ ଫଟୋ ନା ଭିଡ଼ିଓ କରିବି?
ଯାହା କରୁଛ କରୁଛ।
ତୁ ନା ନେଇକିରି ଭିଡ଼ିଓ।